ପଇସା ଦିଆଯାଇଛି, ପଇସା କାହିଁ ପାଇବନି? କେତେ ଦିନ ହେଲା ତମେ ଦେଇଥିଲ ଆପ୍ଲିକେସନ?
ସାର୍, ମୁଁ ଆପ୍ଲିକେସନ ଫାର୍ଷ୍ଟ ଟାଇମ୍ ଆପଣ ଆସିଥିଲେ ଫାର୍ଷ୍ଟ
ମତେ ଦେଇଥିଲ? କିଏ ଦେଇଥିଲା? ବିଡିଓ ସାଙ୍ଗେ ସାଙ୍ଗେ ଏକ୍ସପ୍ଲାନେସନ ମାଗନ୍ତୁ, ତାକୁ ସସ୍ପେଣ୍ଡ କରିବ।
ଫାର୍ଷ୍ଟ ଟାଇମ୍ ଆପଣ ଆସିଥିଲେ, ମୁଁ ଆପଣଙ୍କୁ
ଏଇଟା କଣ ମୁଁ ତାମସା କରିବା ପାଇଁ ଏଠି କହୁଛି କି? ଏଠି ଗ୍ରିଭେନ୍ସ ନଉଛି, କଣ ପାଇଁ ଗ୍ରିଭେନ୍ସ ନଉଛି ମୁଁ? ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ। ମୁଁ ଦେଇଥିଲି ଗ୍ରିଭେନ୍ସ, କାହିଁକି ହେଇନି? କଣ ପାଇଁ ହେଇନି? ବିଡିଓ ତ କିଏ କିଏ ଅଛନ୍ତି, ତାକୁ ସମସ୍ତଙ୍କୁ ଡାକନ୍ତୁ ଆଜି। ପାଲା ଚାଲିଛି କି ପାଇଁ ଏଠି ମୁଁ ଗ୍ରିଭେନ୍ସ ନେବା ପାଇଁ ଆସୁଛି? ଯଦି ଇନକ୍ୱାରି ହେଲା, ଇନକ୍ୱାରି କାହିଁକି ହେଲା ନାହିଁ? ଇମିଡିଏଟ 7 ଦିନ ଭିତରେ କାହିଁକି ରିପୋର୍ଟ ହେଲା? ଜଣେ ଦ୍ୱିତୀୟ ଥର କାହିଁକି ମୋ ପାଖକୁ ଆସିବ? ଆଉ ଡାକୁନ ଏଠି, ଆଜି ତାକୁ ସସ୍ପେଣ୍ଡ କରିବି।
ଆଜି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମରେ ମନ୍ତ୍ରୀ ଉପସ୍ଥିତ ରହୁଥିବାର ଲୋକମାନେ ଜାଣିବାକୁ ପାଇ ଶହ ଶହ ଲୋକମାନେ ଯେ ଯାହାର ଅଭିଯୋଗ ନେଇ ଆସିଥିଲେ। ଏପରିକି ପୂର୍ବରୁ ଯେଉଁ ଲୋକମାନେ ଅଭିଯୋଗ କରି ମଧ୍ୟ ନ୍ୟାୟ ପାଇନଥିଲେ, ସେମାନେ ମଧ୍ୟ ଆସି ମନ୍ତ୍ରୀଙ୍କୁ ସାକ୍ଷାତ କରି ନ୍ୟାୟ ଦେବା ପାଇଁ ଗୁହାରି କରିଥିଲେ। ତେଣୁ ମୋରଡ଼ା ବିଧାୟକ ତଥା ମନ୍ତ୍ରୀ ଲୋକଙ୍କର ଅଭିଯୋଗ ଶୁଣିବା ପରେ ପ୍ରକୃତରେ ଲୋକମାନେ ନ୍ୟାୟ ପାଇପାରୁନାହାନ୍ତି ବୋଲି ଉପଲବ୍ଧି କରିଥିଲେ, ଯେଉଁଥିପାଇଁ ସେ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିବା ସହ ଉତ୍କ୍ଷିପ୍ତ ହୋଇ ଯେଉଁ ଅଧିକାରୀମାନେ ଲୋକଙ୍କର ଅଭିଯୋଗ ଶୁଣି ନ୍ୟାୟ ଦେଉନାହାନ୍ତି, ସେମାନଙ୍କୁ ସସ୍ପେଣ୍ଡ କରିଦେବି ବୋଲି କହିଥିଲେ।
ଘର ଆମର ଟପ୍ ଲେଭେଲ୍ ହେଇଛି କି, କିନ୍ତୁ ସେକେଣ୍ଡ ବିଲ୍ ଛାଡ଼ାଯାଉନି। କମ୍ପ୍ଲେନ୍ ହେଇଛି ବୋଲି କହୁଛନ୍ତି, କିନ୍ତୁ କମ୍ପ୍ଲେନ୍ର କିଛି ରିପ୍ଲାଏ ମିଳୁନି। ଆଜି ପର୍ଯ୍ୟନ୍ତ ଆମେ 65,000 ପାଇପାରୁନୁ, 40,000 ପାଇଛି, ଘର ଟପ୍ ଲେଭେଲ୍ କରିଛି।
କେତେ ବର୍ଷ ହେଲାଣି? କେତେ ଦିନ ହେଲାଣି?
ଏଇ ବର୍ଷେ ହେଲାଣି।
ତ ଏଇଟା ନେଇ ମନ୍ତ୍ରୀଙ୍କୁ ଆଜି ଗ୍ରିଭେନ୍ସରେ ଜଣାଇବେ?
ଆଜ୍ଞା।
କ'ଣ ବିଶ୍ୱାସ ଅଛି, କ'ଣ ସବୁ ସମସ୍ୟାର ସମାଧାନ ହେଇପାରିବ?
ଥରେ ଶୁଣେଇଥିଲି, କିଛି ସମସ୍ୟାର ସମାଧାନ ହେଇପାରି ନାହିଁ।
ତ ଆଜି ଆଜି ମନ୍ତ୍ରୀଙ୍କୁ ଜଣାଇବେ?
ନେକ୍ସଟ ଟାଇମ୍ ଆସିଛି। ଆଜ୍ଞା।
ତେବେ ମୋରଡ଼ା ବ୍ଲକ ଅଧୀନ ଚିତ୍ରଡ଼ା ସ୍ଥିତ ବ୍ଲକ କାର୍ଯ୍ୟାଳୟ କନଫରେନ୍ସ ହଲ୍ ପରିସରରେ ମୋରଡ଼ା ବିଧାୟକ ତଥା ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବ୍ଲକ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମହିଳା ଓ ପୁରୁଷ ବିଭାଗର ମୋଟ 4ଟି ରେଜିଷ୍ଟ୍ରେସନ କାଉଣ୍ଟର ଖୋଲାଯାଇଥିଲା। ଆଉ 489 ଜଣ ଲୋକ ଅଭିଯୋଗ ପାଇଁ ଆସିଥିବା ବେଳେ ସମସ୍ତ ଅଭିଯୋଗ ଗୁଡ଼ିକୁ ଶୁଣି ସେସବୁର ତୁରନ୍ତ ସମାଧାନ ପାଇଁ ଅଧିକାରୀମାନଙ୍କୁ ମନ୍ତ୍ରୀ ଶ୍ରୀ ମହାପାତ୍ର ନିର୍ଦ୍ଦେଶ ଦେଇଥିଲେ।
ସାର୍ ଆପ୍ରୁଭ୍ କରିକି ପଠେଇଦେଲେ, କିନ୍ତୁ ଏଠି ପେଣ୍ଡିଂ କରିକି ପକେଇ ଦେଇଛନ୍ତି। ଅଲଗା ଲୋକମାନେ ପାଇଗଲେଣି ପଛରେ ପଛରେ।
ଆଜି ଦେଇକି କାଲି ହେଲା କି କହିବେ?
ସେଇଟା ନାହିଁ, ଯେତେବେଳେ ସାର୍ କ'ଣ ହେଉଛି କି ତାମାନେ ଯେଉଁମାନେ ଇଏ କରିଛନ୍ତି ସେମାନେ ପାଇସାରିଲେଣି କିନ୍ତୁ ବ୍ଲକରେ ମାନେ ଗାଁରୁ ବିଏଡବ୍ଲ୍ୟୁ ଆପ୍ରୁଭ୍ କରିଦେଲା, ବ୍ଲକରେ କିନ୍ତୁ ଦେଖିଲା ବେଳକୁ ପେଣ୍ଡିଂ ପଡ଼ିଛି, ପେଣ୍ଡିଂ ପଡ଼ିଛି, କିଛି ଶୁଣୁନାହାନ୍ତି।
ବିଡିଓ ଏଇଟା ତାଙ୍କର ଜାଗା ଯୋଉଠି ଯାଉଛି, ସେ ରହିପାରୁନି। ଆରେ, ଏଠି କଣ ସବୁ ଡିପାର୍ଟମେଣ୍ଟକୁ ନେଇକି ମୁଁ ଏଠି ତାମସା କରିବା ପାଇଁ ବସିଛି? ଗ୍ରିଭେନ୍ସ ୱାନ୍ସ ଆସିବେ, ସେକେଣ୍ଡ ଟାଇମ୍ ମୋ ପାଖ ଗ୍ରିଭେନ୍ସ କେହି ଆସିବେନି, ତା ସମାଧାନ ହବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକଙ୍କର ବହୁତ କଷ୍ଟ ଦୁଃଖ ରହୁଛି। ଦୀର୍ଘ ଦିନର ଦୁଃଖ ଯନ୍ତ୍ରଣା ଭିତରେ ସବୁ ଗତି କରୁଛି। ଏ କଥା ମୁଁ ଯେତେବେଳେ ସରକାର ନଥିଲି ମଧ୍ୟ ଉପଲବ୍ଧି କରିଛି, ଅନୁଭବ କରିଛି। ତେଣୁ ମୋର ମଧ୍ୟ ଆଶା ଥିଲା ଲୋକଙ୍କ ଗ୍ରିଭେନ୍ସକୁ ଆମେ ତାଙ୍କ ପାଖକୁ ଯାଇକି ଶୁଣିବୁ। ଲୋକମାନେ ଯିବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଦୁଃଖ କଷ୍ଟ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ଦୁଃଖ ପ୍ରକାଶ କଲେ, ଏତେ ବଡ଼ ଲୋକ ଦୁଃଖ ତାଙ୍କୁ ଜଣାଇବା ପାଇଁ ଆସୁଛନ୍ତି। ତେଣୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ସେମାନେ ଗ୍ରିଭେନ୍ସ। ଏବଂ ମୁଁ ଏଇଟା ବି ଭାବୁଛି ଯେ ମୋର ବିଧାନସଭା ଭିତରେ ଲୋକ କାହିଁକି ବାରିପଦା ପର୍ଯ୍ୟନ୍ତ ଯିବେ? କାହିଁକି ଆମେ ଗ୍ରାଉଣ୍ଡ ଲେଭେଲରେ ତାଙ୍କର ଦୁଃଖକୁ ନ ଶୁଣିବା, ତାଙ୍କର କଥାକୁ ନ ଶୁଣିବା, ତାଙ୍କର ଆବଶ୍ୟକତା ଯାହା ତାକୁ ଆମେ ନ ମେଣ୍ଟେଇବା? ସେଥିପାଇଁ ଆଜି ପୁରା ପ୍ରଶାସନକୁ ଏଠି ନେଇକି ଆସିଛୁ। ଯାହାର ଯାହା ବିଷୟ ଅଛି ସେ ବିଷୟକୁ ଆମେ ଶୁଣୁଛୁ ଏବଂ ତୁରନ୍ତ ତାକୁ ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ସରକାରଙ୍କ ଲେବୁଲରେ ଯାହା ଅଛି ତାକୁ ମଧ୍ୟ ଆମେ ଚିଠି ମାଧ୍ୟମରେ ଲେଖିବୁ ଏବଂ ସରକାର ଲେବୁଲରେ ମଧ୍ୟ ତାକୁ ସମାଧାନ କରିବୁ। ବର୍ତ୍ତମାନ ଅଫିସିଆଲ ଲେବୁଲରେ ବା ଜିଲ୍ଲା ଲେବୁଲରେ ଯାହା ଅଛି ତାକୁ ଆମେ ଏଇଠି ତୁରନ୍ତ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ମୁଁ ଆଶା କରୁଛି, ବହୁ ଲୋକଙ୍କର ଦୁଃଖ କଷ୍ଟ ଅଛି। ପ୍ରଧାନମନ୍ତ୍ରୀ ଆବାସରେ ବହୁତ ଅବହେଳିତ ହେଇଛି ବିଗତ ଦିନରେ। ଯେଉଁମାନେ ଘର ପାଇବା ପାଇଁ ଯୋଗ୍ୟ ସେମାନେ ଘର ପାଇପାରିନାହାନ୍ତି। ତେଣୁ ତାକୁ ମଧ୍ୟ ଆମେ ଗ୍ରାଉଣ୍ଡ ଜିରୋ ଲେବୁଲରେ ଯାଇକି ଇନକ୍ୱାରି କରିବା ପାଇଁ ଆମେ ବା ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଉଛୁ। ଯାଇକି ଇନକ୍ୱାରି କରିବେ ଏବଂ ସଠିକ୍ ଯେଉଁମାନେ ପାଇବାର ହକଦାର ଥିବେ, ଯୋଗ୍ୟ ହିତାଧିକାରୀମାନଙ୍କୁ ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ। ଏବଂ ଯେଉଁମାନଙ୍କର ହାତୀ ଘର ଭାଙ୍ଗିଛି ସେମାନଙ୍କୁ ମଧ୍ୟ ଆମେ ଦୀନଦୟାଲ ଗୃହ ଯୋଜନାରେ ମଧ୍ୟ ଘର ଯୋଗାଇ ଦେବାର ବ୍ୟବସ୍ଥା ଆମ ସରକାର ଏବେ କରିଛି। ତେଣୁ ଅନ୍ୟାନ୍ୟ କଥା ମଧ୍ୟ ଯାହା ଯାହା ଲୋକଙ୍କର ରହୁଛି, ବିଭିନ୍ନ ଇସ୍ୟୁ ଆସୁଛି, ରାସ୍ତା କଥା କୁହନ୍ତୁ, ପାଣିର କଥା କୁହନ୍ତୁ, ରେସନ କାର୍ଡର କଥା କୁହନ୍ତୁ, ପୋଲର କଥା କୁହନ୍ତୁ, ଘରର କଥା କୁହନ୍ତୁ, କ୍ଲବ ଘରର କଥା କୁହନ୍ତୁ, ଏଭଳି ବହୁ କଥା ଲୋକଙ୍କର ଆସୁଛି, ଯୋଉ କଥାକୁ ଆମେ କରିପାରିବା, ତେଣୁ ତାକୁ ମଧ୍ୟ ଆମେ ଆଜି ଗ୍ରହଣ କରୁଛୁ ଏବଂ ତୁରନ୍ତ ତାର ସମାଧାନ କରିବା ପାଇଁ ରାସ୍ତା।
ତ ଆଗକୁ ଖରାଦିନ ଆସୁଛି, ଯୋଉ ପାଣି ସମସ୍ୟା ବିଷୟରେ କ'ଣ?
ପାଣି ଉପରେ ଆପଣମାନେ ଦେଖିଥିବେ, ମୁଁ ବାରମ୍ବାର ତାକୁ ରିଭ୍ୟୁ କରୁଛି, କାରଣ ମୁଁ ଦୁଃଖର ସହିତ ପ୍ରକାଶ କରୁଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନରେ ତୁରନ୍ତ 2022 ମସିହା ସୁଦ୍ଧା ସମସ୍ତଙ୍କ ଘରେ ପାଣି ପହଞ୍ଚାଇ ଦେବାର କଥା ଦେଇ ଓଡ଼ିଶା ସରକାରକୁ ପଇସା ମଧ୍ୟ ପଠେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନା ନାହିଁ ବିଗତ ସରକାର। ତେଣୁ ଆମେ ତାକୁ ପ୍ରାୟୋରିଟିରେ ଏବେ ଚେଷ୍ଟା କରୁଛୁ। 7 ମାସ ଭିତରେ ବହୁ ବାଟ ଆଗେଇ ନେଇଛୁ, ପୁଣି ତୁରନ୍ତ କେମିତି ଲୋକଙ୍କ ଘରେ ଘରେ ପାଣି ପହଞ୍ଚି ପାରିବ ସେ ପାଇଁ ମଧ୍ୟ ଆମେ ପ୍ଲାନ୍ କରିଛୁ। ଏବଂ ଏଥିପାଇଁ ମଧ୍ୟ ଆମେ ଦୁଇ ମନ୍ତ୍ରୀ, ନଗର ଉନ୍ନୟନ ଏବଂ ଆମର RD minister ଯେଉଁ ଅଛନ୍ତି, ପଞ୍ଚାୟତ ରାଜ RD minister, ଦୁଇ ଜଣ ଆମେ ଚେଷ୍ଟା କରୁଛୁ, ପୂର୍ଣ୍ଣ ପ୍ରାଣରେ ଲାଗିଛୁ କେମିତି ଲୋକଙ୍କ ପାଖରେ ପାଣି ସୁବିଧାରେ ପହଞ୍ଚିବ। ପୋଲର ଯୋଉଠି ଆବଶ୍ୟକତା ବ୍ରିଜର ଅଛି ମଧ୍ୟ ସେଠି ବ୍ରିଜ ଆମେ କରିବା, କିଛି ଅସୁବିଧା ନାହିଁ। ଆପଣମାନେ ପ୍ରପୋଜାଲ ତିଆରି କରନ୍ତୁ, ରେଡି କରନ୍ତୁ, ବ୍ରିଜ ଆମେ ତିଆରି କରିବା। ଲୋକଙ୍କର ଯୋଉଠି କନେକ୍ଟିଭିଟି ପାଇଁ ଆବଶ୍ୟକତା ପଡୁଛି ତାକୁ ମଧ୍ୟ ଆମେ କରିବା, କୌଣସି ଅସୁବିଧା ହବ ନାହିଁ। କାଲି ଆମେ 6 ତାରିଖ ମଧ୍ୟ ଶିଳଦା ପୋଲର ମଧ୍ୟ ଯୋଉଠି ପାଣିର କମ୍ପ୍ଲେନ ଆସୁଛି ସାଙ୍ଗେ ସାଙ୍ଗେ କରନ୍ତୁ, ତୁରନ୍ତ କରନ୍ତୁ। କୌଣସି ନା କୌଣସି ଫାର୍ସ ଲଗେଇ ଦିଏ ବୋଲି ତାକୁ ରିପେୟାର କରାନ୍ତୁ। ପର ମୁହୂର୍ତ୍ତରେ ଆମେ ଦେଖି କାରଣ ଫାର୍ସ ନାହିଁ ଆମେ କରିବା ନାହିଁ, କୋଉଠି ବି କୋଉଠି କରିବି, ଫାର୍ସ ଆଣିବାର ବ୍ୟବସ୍ଥା ପାଇଁ ମୋର ଅଛି, ମତେ କହିବେ। କିନ୍ତୁ ଲୋକ ପାଣି ପାଇଁ ବଞ୍ଚିତ ହେବେ, କେହି ଅସୁବିଧାରେ ପଡ଼ିବେ ନାହିଁ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।